ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ। ମିଳିତ ବିରୋଧୀ ଦଳର ପ୍ରାର୍ଥୀ ହେଉଛନ୍ତି ଯଶବନ୍ତ ସିହ୍ନା। ଯଶବନ୍ତ ସିହ୍ନା ଏକଦା ବାଜପେୟୀ କ୍ୟାବିନେଟ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ମଣ୍ଡନ କରିଛନ୍ତି। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ପ୍ରଥମ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାରର ମନ୍ତ୍ରୀ ଥିଲେ, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ ବା ଜାଣିଥିବେ ଯେ ରାଜନୀତିରେ କେଉଁ ସମୟରେ କି ପଦକ୍ଷେପ, ଯେଉଁ ନେତା ବା ଦଳ ଠିକଣା ସମୟରେ ଠିକଣା ପଦକ୍ଷେପ ନେଇପାରେ, ସଫଳତା ତାଙ୍କର ବା ତାଙ୍କ ଦଳର ପାଦ ଚୁମ୍ବନ କରେ। ଅର୍ଥାତ୍ ଯିଏ ଯେତେ ସଫଳ, ସିଏ ସେତେ ରାଜନୀତି ରଣ ବିଶାରଦ ହେଇଥିବା ଆବଶ୍ୟକ। ମାନେ କେଉଁ ସମୟରେ, କେତେବେଳେ ଆଉ କେଉଁ ଢଙ୍ଗରେ ନିଷ୍ପତ୍ତି ନିଆଯିବ, କୁହାଯିବ ଏବଂ ତାକୁ କାର୍ଯ୍ୟକାରୀ କରାଯିବ, ଇଏ ହେଉଛି ଗୋଟିଏ ସଫଳତାର ମାପକାଠି ବୋଲି କୁହାଯାଏ ସବୁଆଡ଼େ। ରାଜନୀତିରେ ଇଏ ହେଉଛି ଗୋଟିଏ ବଡ଼ ମାପକାଠି। ଏ ଦୃଷ୍ଟିରୁ ଆପଣ ଯଦି ବିଚାର କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେର ଆଗରେ ଅଛନ୍ତି ଓଡ଼ିଶାର ଦୁଇଟି ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। କଂଗ୍ରେସକୁ ତ ତଳିତଳାନ୍ତ କରିଦେଇଛନ୍ତି। ଏବଂ ଏଇ ଯେଉଁ ବିଚକ୍ଷଣତା, ରାଜନୀତିରେ ନଥିଲେ 52 ବର୍ଷ, 52 ବର୍ଷ ପରେ ଆସିଲେ, କିନ୍ତୁ ରାଜନୀତିରେ କ'ଣ ସଫଳତାର ବୀଜମନ୍ତ୍ର, ଓଙ୍କାର ଧ୍ୱନି କେଉଁଟା, ତାକୁ ଏତେ ପୋଖତ ଭାବେ ଜାଣିଛନ୍ତି ନବୀନ ବାବୁ, ଅକଳ୍ପନୀୟ। ତାଙ୍କର ଘୋରତମ ଶତ୍ରୁ ମଧ୍ୟ ତାହାକୁ ସ୍ୱୀକାର କରିବାକୁ ବାଧ୍ୟ। ଏବଂ ଦେଖନ୍ତୁ, ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱ ବାବଦରେ ନବୀନ ବାବୁଙ୍କର ଯେଉଁ ଦୁଇଟି ଟ୍ୱିଟ୍ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ବ୍ୟାକଫୁଟକୁ ଠେଲି ଦେଇଛି। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଦଳ ଦ୍ରୌପଦୀ ମୁର୍ମୁକୁ ବାଛିଛନ୍ତି। ସେ ଦେଶର ସର୍ବୋଚ୍ଚ ପଦବୀରେ ବସିବେ। ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାରତକୁ ମିଳିବ। ଯାହା ଗଣିତ କହୁଛି, ସଂଖ୍ୟା ଗଣିତ କହୁଛି, ସେଥିରେ ଲାଗୁନାହିଁ ଯଶବନ୍ତ ସିହ୍ନା କିଛି ଗୋଟିଏ ଅଘଟଣ ଘଟେଇ ପାରିବେ। ଯଦି ବା ନୀତିଶ ପଟ ପରିବର୍ତ୍ତନ କରନ୍ତି, ତେବେ କିଛି ଫରକ ପଡ଼ିବ ନାହିଁ। ଇଏ ଯେଉଁ କାର୍ଡ଼, ଏ କାର୍ଡ଼ ହେଉଛି ଆଦିବାସୀ କାର୍ଡ଼। 2017ରେ ଖେଳାଯାଇଥିଲା ଦଳିତ କାର୍ଡ଼। ଆପଣ ଦେଖନ୍ତୁ, ଅନେକ ତର୍କ ହେଉଛି ଯେ ଦ୍ରୌପଦୀ ମୁର୍ମୁ ସେ ପାଇଁ ଯୋଗ୍ୟ କି ଅଯୋଗ୍ୟ। ଅତୀତରେ ଆମେ ଦେଖିଛୁ, ପ୍ରତିଭା ପାଟିଲକୁ ଦେଖିଛୁ, ଜ୍ଞାନୀ ଜୈଲ ସିଂଙ୍କୁ ଦେଖିଛୁ, ଫାକିରୁଦ୍ଦିନ ଆଲି ଅହମ୍ମଦକୁ ଦେଖିଛୁ, ଅନେକଙ୍କୁ ଦେଖିଛୁ। ସେମାନେ ଯୋଗ୍ୟ କି ଅଯୋଗ୍ୟ ତା ପରବର୍ତ୍ତୀ ସମୟରେ ଲୋକ ବିଚାର କରୁଛନ୍ତି, କେବେ ସେମାନଙ୍କ ନାମ ଶ୍ରଦ୍ଧାରେ ନେଉନାହାନ୍ତି। ଏ ସବୁ ସତ। ତେବେ ଭାରତୀୟ ଜନତା ପାର୍ଟି ବା ମୋଦିଙ୍କର ଯେଉଁ ଆଦିବାସୀ କାର୍ଡ଼, ଇଏ କେବଳ ଓଡ଼ିଶାକୁ ଲକ୍ଷ୍ୟ କରିକି ନିଆଯାଇ ନାହିଁ, ଓଡ଼ିଶାକୁ ଲକ୍ଷ୍ୟ କରିକି ନିଆଯାଇନି, ସାମଗ୍ରିକ ଭାବେ ଯେ ଯେଉଁମାନେ, ଯେଉଁ ବର୍ଗ ଅବହେଳିତ, ଯାହାକୁ କେବେ ଆମେ ଯେତିକି ସମ୍ମାନ ଦେବା କଥା ଦେଇନାହୁଁ, ସେମାନଙ୍କର ଯାହା ପ୍ରାପ୍ୟ ସେମାନେ ପାଇନାହାନ୍ତି, ଇଏ ଯେଉଁ କଥାଟିକୁ ଯେ ମୋଦି ଅଛନ୍ତି, ସେମାନଙ୍କୁ ଯଥୋଚିତ ସମ୍ମାନ ଦିଆଯାଉଛି। ପଦ୍ମଶ୍ରୀ, ପଦ୍ମ ପୁରସ୍କାର ଆପଣମାନେ ଦେଖିଥିବେ। ଆପଣ କେବେ ଭାବିନଥିବେ ଯେଉଁମାନେ ଏତେ ସୁନ୍ଦର ସୁନ୍ଦର କାମ କରୁଛନ୍ତି ତାଙ୍କୁ ପଦ୍ମଶ୍ରୀ ପୁରସ୍କାର। ତେଣୁ ଇଏ ଗୋଟିଏ ଧାରଣା ଲୋକଙ୍କ ଭିତରେ ଯାଉଛି ଯେ ଅବହେଳିତ। ଆପଣ ଭାବନ୍ତୁ ଯେ 75 ବର୍ଷ ହେଇଗଲା, ଭାରତରେ ଜଣେ କେହି ଆଦିବାସୀ ରାଷ୍ଟ୍ରପତି ହେଇପାରିଲେ ନାହିଁ। ତେଣୁ ଏ ଯେଉଁ ଆଦିବାସୀ କାର୍ଡ଼, ଇଏ ଗୋଟିଏ ନିଶ୍ଚିତ ରାଜନୈତିକ ଉଦ୍ଦେଶ୍ୟରେ ପ୍ରୟୋଗ ହେଲା, କିନ୍ତୁ ବାଜି ଛଡ଼େଇ ନେଲେ ନବୀନ ପଟ୍ଟନାୟକ। ଏଇଟାକୁ କହନ୍ତି ରାଜନୈତିକ ଧୁରୀଣତା, ବିଚକ୍ଷଣତା। କାର୍ଡ଼ ଖେଳିଥିଲେ ନରେନ୍ଦ୍ର ମୋଦି, କିନ୍ତୁ କାର୍ଡ଼କୁ କେମିତି ନିଜ ସପକ୍ଷରେ ବ୍ୟବହାର କରିଦେଲେ ନବୀନ ବାବୁ, ତାହା ହିଁ ହେଉଛି ଗୋଟେ ମାନେ କ'ଣ କହିବେ ଆପଣ, ଏଥିପାଇଁ ହିଁ ସିଏ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କର କୌଣସି ବିକଳ୍ପ ବାହାରି ପାରୁନାହାନ୍ତି। ଲକ୍ଷ୍ୟ କରନ୍ତୁ, ମୋଦି ବା ବିଜେପି ସଂସଦୀୟ ବୋର୍ଡ଼ ଦ୍ରୌପଦୀ ମୁର୍ମୁଙ୍କ ନାମ ମଞ୍ଜୁର କଲା ଏବଂ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଆପଣ ଯାହାକୁ ଦେଖନ୍ତୁ, ଓଡ଼ିଶା ପ୍ରତି ମୋଦିଙ୍କର ପ୍ରୀତି ଅନନ୍ୟ, ଓଡ଼ିଶାକୁ ସେ ସବୁକିଛି ଦେଇ ଚାଲିଛନ୍ତି, ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବାର ତୁଳନା ନାହିଁ, ଓଡ଼ିଶାକୁ ସେ ଅନେକ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଏଇଟା ହେଉଛି ବିଜେପି ନେତାଙ୍କର ଇଏ, ଆଦିବାସୀକୁ ଦେଇକରି ସେ ଆଦିବାସୀମାନଙ୍କର ସମ୍ମାନ ବଢ଼େଇଲେ, ଯାହାକୁ କେବେ ଉପଯୁକ୍ତ ପ୍ରାପ୍ୟ ମିଳୁନଥିଲା, ସମ୍ମାନ ମିଳୁନଥିଲା, ମୋଦି ହିଁ ଦେଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କର ସବୁ ଯୁକ୍ତି। ଓଡ଼ିଶା କ'ଣ ଦେଇଛି ସେ କଥା ଆପଣ ତାଙ୍କୁ ପଚାରିଲେ ଯେ ଓଡ଼ିଶା କ'ଣ ଦେଇଛି, କାହିଁକି ଦେଇପାରିନି ମୋଦିଙ୍କୁ ଋଣ, କାହିଁକି ସୁଝେଇ ପାରିନି, ଏ ପ୍ରଶ୍ନର ଜବାବ ଆପଣ ସେମାନଙ୍କଠୁ କେବେ ଖୋଜିଲେ ବି ପାଇବେ ନାହିଁ। ଦେଖନ୍ତୁ ଆଜ୍ଞା, ପ୍ରକୃତ କଥା ହେଉଛି ଓଡ଼ିଶାକୁ ନରେନ୍ଦ୍ର ମୋଦି ଅନେକ କିଛି ଦେଇସାରିଛନ୍ତି। ଏଇ 8 ବର୍ଷ ଭିତରେ ଆପଣ ଦେଖନ୍ତୁ, 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବେ। ଓଡ଼ିଶାରୁ ନିର୍ବାଚିତ ହେଇଛନ୍ତି ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, 3 ଜଣ ମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ମଧ୍ୟ ଜଣେ ଓଡ଼ିଆ, ଯିଏ ସିଏଜି ସିଏ ମଧ୍ୟ ଓଡ଼ିଆ, ଆରବିଆଇର ଗଭର୍ଣ୍ଣର ସିଏ ଓଡ଼ିଆ, ଆଇଏମ୍ଡିର ମହାନିର୍ଦ୍ଦେଶକ ସିଏ ମଧ୍ୟ ଓଡ଼ିଆ, ଏନ୍ଡିଆର୍ଏଫ୍ରେ ଯିଏ ଅଛନ୍ତି ସିଏ ଓଡ଼ିଆ। ଏବେ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପଦ ପାଇଁ ବାଛିଛନ୍ତି। ତେଣୁ ଇଏ ଗୋଟିଏ ଯୁକ୍ତି ହେଉଛି ଭାରତୀୟ ଜନତା ପାର୍ଟିର ଏବଂ ତାହା ସତ। କିନ୍ତୁ ଯେଉଁ ଆଡ଼ଭାଣ୍ଟେଜଟା ବା ଯେଉଁ ସୁବିଧାଟା ଭାରତୀୟ ଜନତା ପାର୍ଟିକୁ ମିଳିବା କଥା, ଏମାନେ ମୋଦିଙ୍କର ଜୟ ଜୟକାର କରୁଥିବା ବେଳେ ସୁନ୍ଦର କାର୍ଡ଼ ଖେଳିଛନ୍ତି ନବୀନ ବାବୁ। ପ୍ରଥମ ଦିନ ଯେଉଁଦିନ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ଘୋଷଣା କରାଗଲା, ସେଦିନ ବିଦେଶରେ ଥିବା ନବୀନ ବାବୁଙ୍କ ଟ୍ୱିଟ୍ ଆସିଲା, "Congratulations Shrimati Droupadi Murmu on being announced as candidate of NDA for the country's highest office. I was delighted when Honorable PM Narendra Modi ji discussed this with me." ଏଠି ଆପଣ when Prime Minister discussed with me। କିନ୍ତୁ ସେହି ରାତିରୁ ଗୋଟିଏ ପ୍ରଚାର ଆରମ୍ଭ ହେଲା ଯେ ଦ୍ରୌପଦୀ ମୁର୍ମୁଙ୍କ ନାମ ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ତାକୁ ଗ୍ରହଣ କରି ନେଇଥିଲେ ବିଜେପି ସଂସଦୀୟ ବୋର୍ଡ଼। ଓଲଟିଲା। କିନ୍ତୁ ନିଜେ ଇଏ ଲେଖିଛନ୍ତି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋତେ ଡିସ୍କସ୍ କଲେ ମୋ ସହିତ, ଅର୍ଥାତ୍ ପ୍ରଧାନମନ୍ତ୍ରୀ କହିଲେ ଦ୍ରୌପଦୀ ମୁର୍ମୁଙ୍କ ନାଁ, ଇଏ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ବ୍ରଜରାଜନଗର ଉପନିର୍ବାଚନ ଆଗରୁ, ସଠିକ୍ ଏକଦମ ତୀର ତୃତୀୟ ସ୍ଥାନ କରିଦେଲା, ଅମାନତ ହରେଇଦେଲା ବ୍ରଜରାଜନଗରରେ। ସେତେବେଳେ ଯେତେବେଳେ ତାଙ୍କୁ ପଚରା ଯାଇଥିଲା ଯେ ଆପଣ କିଛି ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କଥାବାର୍ତ୍ତା ହେଲେ କି, ସେ କହିଲେ ମୋର ଏ ବିଷୟରେ କିଛି ଆଲୋଚନା ହେଇନାହିଁ। ଅବଶ୍ୟ ପ୍ରଘଟ କରିବା ଆବଶ୍ୟକ ନଥିଲା, ତଥାପି ସେଟାକୁ ସେ ଲୁଚେଇ ଦେଇଗଲେ। ଏବଂ ସେ ଦ୍ରୌପଦୀ ମୁର୍ମୁ ହେବା ପରେ ସେ ସ୍ୱୀକାର କଲେ ଯେ ମୋତେ ନାଁଟି କହିଛନ୍ତି ନରେନ୍ଦ୍ର ମୋଦି, କିନ୍ତୁ ବିଜୁ ଜନତା ଦଳ ତରଫରୁ ପ୍ରଚାର ହେଲା ଦ୍ରୌପଦୀ ମୁର୍ମୁ ପ୍ରକୃତରେ ହେଉଛନ୍ତି ନବୀନଙ୍କ ପ୍ରାର୍ଥୀ, ତାଙ୍କରି ପ୍ରସ୍ତାବ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଗ୍ରହଣ କରିନେଲା। ଏଇ ଯେଉଁ ଛଡ଼ାଗଲା ବଜାରକୁ ସୁନିୟୋଜିତ ସୁଚିନ୍ତିତ ଭାବେ ଯେ ଦ୍ରୌପଦୀ ମୁର୍ମୁ ଏନ୍ଡିଏର ପ୍ରାର୍ଥୀ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ନାମ ପ୍ରସ୍ତାବ ଆକାରରେ ଦେଇଥିଲେ ପ୍ରଧାନମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ। ଏବଂ ଯେଉଁ ପ୍ରଚାରଟି ଆରମ୍ଭ ହେଲା ତାକୁ ସେ ଆହୁରି ଦୁଇ ପାଦ ଆଗେଇ ଦେଲେ ଗତକାଲି ଅର୍ଥାତ୍ ବୁଧବାର ଦ୍ୱିତୀୟ ଟ୍ୱିଟ୍, ବିଦେଶରେ ଅଛନ୍ତି, କ'ଣ ଟ୍ୱିଟ୍ କଲେ? ଯେଉଁ ଆବେଦନଟା ଭାରତୀୟ ଜନତା ପାର୍ଟିର ନେତାମାନେ କରିବା କଥା, ସେମାନେ ତ ଖଞ୍ଜଣି ବଜାଉଛନ୍ତି, ମୋଦି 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 ମୋଦି, ଆଦିବାସୀ ମୋଦି, ଓଡ଼ିଶା ପ୍ରୀତି, ଓଡ଼ିଶା ଇଏ ସେ ଚଲେଇଛନ୍ତି। କିନ୍ତୁ ଦେଖନ୍ତୁ, ମୁଁ କହିଛି ନା, ସଫଳତାର ଚାବି କେଉଁଠି ଅଛି ନବୀନଙ୍କର? ଇଏ ଯେତେବେଳେ ମୋଦି କୀର୍ତ୍ତନ କରୁଛନ୍ତି, ମୋଦି ଯେତେବେଳେ ଆଦିବାସୀ କାର୍ଡ଼ ଖେଳିଛନ୍ତି, ତାକୁ ସେ ହାଇଜାକ୍ କରିନେଲେ। କେମିତି ହାଇଜାକ୍ କଲେ ନା, ଆଦିବାସୀ କାର୍ଡ଼କୁ ବଦଳାଇ ଦେବା ପାଇଁ ନବୀନ ବାବୁଙ୍କ କାର୍ଡ଼ ହେଲା ଓଡ଼ିଆ ଝିଅ। ଓଡ଼ିଆ ଝିଅ ନିବେଦନ କଲେ, ଇଏ ହେଉଛନ୍ତି ସଂଯୁକ୍ତ ପ୍ରାର୍ଥୀ ନୁହନ୍ତି, ଇଏ ଓଡ଼ିଆ ଝିଅ, ଓଡ଼ିଆ ଘରର ବୋହୂ ଦ୍ରୌପଦୀ ମୁର୍ମୁ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଆସିଲା ଦ୍ୱିତୀୟ tweet, "I appeal all the members of Odisha Legislative Assembly cutting across party lines to extend unanimous support to elect the daughter of Odisha, Draupadi Murmu, to the highest office." ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି କଂଗ୍ରେସକୁ ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଏକମାତ୍ର ବିଧାୟକ 9 1 10 ଯେ ସବୁ ରାଜନୈତିକ ମତ ପାର୍ଥକ୍ୟକୁ ଭୁଲି ଯାଇକି ଓଡ଼ିଆ ଝିଅ, ଡଟର ଅଫ୍ ଓଡ଼ିଶା, ତାଙ୍କର ହେଲା ଆଦିବାସୀ କାର୍ଡ଼, ନବୀନଙ୍କର ହେଲା ଓଡ଼ିଶାର ଝିଅ, ଏକୁ ସମସ୍ତେ ଭୋଟ ଦିଅ। ଖେଳ ଖତମ। ଆଗାମୀ ଦିନରେ ଓଡ଼ିଶାରେ, ମୁଁ ଜାତୀୟ ରାଜନୀତି କଥା କହୁନାହିଁ, ଓଡ଼ିଶାରେ ଯେତେବେଳେ ଖେଳା হবে ସେତେବେଳେ ଏ ଯେଉଁ ଆଦିବାସୀ କାର୍ଡ଼ ଖେଳିଲା ବେଳକୁ ଯଦି ଖେଳିବେ ବି ଭାରତୀୟ ଜନତା ପାର୍ଟି, ସେଟା ନଲିଫାଇ ହେଇଯାଇଥିବ, ମାନେ ସେଟା ଅକାମୀ ହେଇଯାଇଥିବ। ଓଡ଼ିଶାର ଝିଅ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ଏକ୍ରସ୍ ଦି ପାର୍ଟି ଲାଇନ୍। ଆପଣ ଏଥିରୁ ଭାବନ୍ତୁ ଯେ କେତେ ଆଗରେ ଅଛନ୍ତି ନବୀନ ବାବୁ, ଦୂରଦୃଷ୍ଟି କେମିତି, ଯାହା କେବେ ଭାବି ନଥିବେ ଭାରତୀୟ ଜନତା ପାର୍ଟିର ନେତାମାନେ, ଭାବି ବି ପାରିବେ ନାହିଁ। ସେ ତାତ୍କାଳିକ ଖଞ୍ଜଣି ଚାଳନାରେ ବ୍ୟସ୍ତ। କିନ୍ତୁ ନବୀନ ବାବୁ ଜାଣିଛନ୍ତି ଯେ ଯେଉଁ କାର୍ଡ଼ଟି ଖେଳିଲେ ମୋଦି, ଆଗାମୀ ଦିନରେ ବା 2024 ନିର୍ବାଚନରେ ସେଇଟାକୁ ଭଲ ଭାବରେ ବ୍ୟବହାର କରିବ ଭାରତୀୟ ଜନତା ପାର୍ଟି। ଏଠି ଆଦିବାସୀଙ୍କ ସଂଖ୍ୟା କମ୍ ନୁହେଁ। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, କେଉଁଠି ନାହାନ୍ତି ଆଦିବାସୀ ବହୁଳ? ପୁଣି ଆଦିବାସୀ କାର୍ଡ଼ ଯେତେବେଳେ ଖେଳିବ, ସେତେବେଳେ ତାର ଆଉ କୌଣସି ଆବେଦନ ନଥିବ। ସୁନ୍ଦର ଭାବେ ଓଡ଼ିଆ ଝିଅ ଏଇ ଯେଉଁ ଗୋଟିଟି ଚଳେଇ ଦେଲେ ନବୀନ ବାବୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଚିନ୍ତା କରିବା ପାଇଁ ବେଶ କିଛି ଦିନ ଲାଗିବ ଯେ କେତେ ଚାଲାକ ଆମ ନବୀନ ବାବୁ। କାହିଁକି ଏମାନଙ୍କର ସବୁ ଅସ୍ତ୍ର ସୁନ୍ଦର ଭାବେ ପ୍ରତିହତ କରୁଛନ୍ତି ନବୀନ ବାବୁ, ଇଏ ଗୋଟିଏ ପ୍ରମାଣ। ଆପଣ କ'ଣ ଭାବୁଛନ୍ତି ଯେ ମୋଦିଙ୍କ ଆଦିବାସୀ କାର୍ଡ଼କୁ ନବୀନଙ୍କ ଓଡ଼ିଆ ଝିଅ କାର୍ଡ଼ ଅକାମୀ କରିପାରିବ ନା ପାରିବ ନାହିଁ? 2024ରେ କେଉଁଟା ଭାରି ପଡ଼ିବ, ଆଦିବାସୀ କାର୍ଡ଼ ନା ଓଡ଼ିଆ ଝିଅ କାର୍ଡ଼? ବିଚାରକ ଆପଣମାନେ ଭାବୁଥାନ୍ତୁ। ମୁଁ କିନ୍ତୁ ଗୋଟିଏ ଠୋକ କଥାରେ କହିବି, ନବୀନ ବାବୁ ଯେଉଁ ରାଜନୀତିରେ MA, PhD କରିନାହାନ୍ତି, କିନ୍ତୁ ରାଜନୀତିର ସବୁ ସୂକ୍ଷ୍ମ ତତ୍ତ୍ୱ ଏତେ ଗଭୀର ଭାବେ ଅନୁଧ୍ୟାନ କରିଛନ୍ତି। ତେଣୁ ଏମାନେ କିଛି ଚିନ୍ତା କଲା ବେଳକୁ ସିଏ ଦୁଇ କୋଶ ଦୂରରେ କ'ଣ ହେବ ସେ କଥା ଚିନ୍ତା କରିପାରୁଛନ୍ତି। ଏହା ହିଁ ହେଉଛି ତାଙ୍କ ସଫଳତାର ସବୁଠୁ ବଡ଼ ଚାବିକାଠି। ଏବେ ଆପଣମାନେ ତାରି ଉପରେ ମତ ରଖିବେ। ଆଉ ମୁଁ ସବୁଦିନ ପରି ଆପଣମାନଙ୍କୁ କହିବି, ଯେ ନିର୍ଭୟ ଗୁମର କଥା ଆପଣମାନଙ୍କର ସ୍ୱର, ଆପଣମାନଙ୍କର କଥା, ମୁଁ କେବଳ ଟିକେ ତାକୁ ଘଷି ମାଜି ଦେଉଛି। ତେଣୁ ଏହାକୁ ଅଧିକ ପରିମାଣରେ, ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ, ସେୟାର କରିବା ପାଇଁ ନିବେଦନ କରୁଛି। ଆଉ ୟା ବି ମୁଁ ନିବେଦନ କରିବି ଯେ ଖୁସି ବାଣ୍ଟି ଚାଲନ୍ତୁ, ଖୁସି ବାଣ୍ଟିଲେ ବଢ଼େ।